ଆମେ କିଏ? ଆମର IGR ଅଛି, ସଂସ୍ଥା ଅଛି। ଆପଣ ଗୋଟେ ଦେଖନ୍ତୁ, UCC ଆମର ଥିଲା ପ୍ରଡ୍ୟୁସର ଆସୋସିଏସନ୍, UCC, ସେଇଟା ହେଉଛି genuine registered producer association. But ଏବେ ଯେଉଁ ନୂଆ ପ୍ରଡ୍ୟୁସର ଫିଲ୍ମ କରୁଛନ୍ତି, ସେମାନେ ଯେତେବେଳେ ମେମ୍ବର ହେଉଛନ୍ତି, ସେମାନେ ରିସିପ୍ଟ ଦେଉଛନ୍ତି ତାକୁ ଓଡ଼ିଶା ଫିଲ୍ମ ପ୍ରଡ୍ୟୁସର ଆସୋସିଏସନ୍ ଏବଂ ଏ ୟୁନିଟ୍ ଅଫ୍ UCC। ଯେତେବେଳେ ନୂଆ ପ୍ରଡ୍ୟୁସର କିଛି ଜାଣନ୍ତିନି, ଯେତେବେଳେ ମୋତେ ଆସି କମ୍ପ୍ଲେନ୍ କଲେ, ମୁଁ କହିଲି ମୁଁ ଜାଣିଛି UCC ହେଉଛି ଗୋଟେ ରେଜିଷ୍ଟର୍ଡ ବଡ଼ି। ମୁଁ ଜାଣିଛି ବାପା କଥା ସେତେବେଳକୁ UCC ହେଉଛି ରେଜିଷ୍ଟର୍ଡ ବଡ଼ି, ଓଡ଼ିଶା ଫିଲ୍ମ ପ୍ରଡ୍ୟୁସର କେଉଁଠି ଆସିଲା? ଆମେ IGR complain କଲୁ, IGR complain କଲୁ, ଆମ ରେଡ଼ିଓ ମୁଁ ଯେତେ ଆମ ଟିମ୍ ଯାଇକି ତ କମ୍ପ୍ଲେନ୍ କଲୁ, ସେଠି ଜଣାପଡ଼ିଲା କି Odisha Film Producer Association registered body ନୁହଁ। ତାହେଲେ ତାଙ୍କୁ ପଚରା ହେଲା, ସେମାନେ ଆନ୍ସର୍ ଦେଲେ କି ଆଜ୍ଞା ଆମେ ହେଉଛି UCCର ଗୋଟେ ୟୁନିଟ୍। ବଟ୍ ADM କହିଲେ ତୁମେ ରେଜିଷ୍ଟର ବଡ଼ିରେ ଆଉ ଗୋଟେ ସବ୍ କମିଟି କରିପାରିବନି, ତମେ କେମିତି ଗଲ ଓଡ଼ିଶା ଇଲିଗାଲ? ସେ ତାଙ୍କର ଅର୍ଡ଼ର ଦେଲେ ଏଇଟା ଇଲିଗାଲ କମ୍ପାନୀ। ତେଣୁ ଜେନୁଇନ୍ UC ଯେଉଁଟା ଥିଲା ସେଇଟା ସେମାନେ ଚଲୁନଥିଲେ। ବାପାଙ୍କ ପରେ 2011 ପରେ ସେଇଟା ଚଲୁନଥିଲେ, ସେଇଟା ଡେଡ୍ ହେଇ ପଡ଼ିଥିଲା, ତାର ଅଡ଼ିଟ୍ ଦେଉନଥିଲେ, କିଛି ଦେଉନଥିଲେ। ତେଣୁ ଆମେ ଯେହେତୁ UCC member, 50 ଜଣ ମେମ୍ବର ଅଛୁ ଆମେ ତାକୁ ଅପଗ୍ରେଡ଼ କରି ରେଜିଷ୍ଟର ଆଣି ସେଇଟା କ୍ୟାନସଲ୍ ହେଲା। ଆପଣ ଦିଆହେବ, କପି ଦିଆହେବ। ସେଇଟା କ୍ୟାନସଲ୍ ହେଇକି ନୂଆ ରେଜିଷ୍ଟ୍ରି କରାହେଲା UCC genuine producer association.
ମୁଁ ଯଦି କହିଲି ମୁଁ ନ୍ୟାସନାଲ୍ କଂଗ୍ରେସ ଅଫ୍ ଇଣ୍ଡିଆର ମୁଁ ପ୍ରେସିଡେଣ୍ଟ ସେକ୍ରେଟାରୀ, ସେଇଟା ଭ୍ୟାଲିଡ୍ ନୁହଁ। ପ୍ରତିଟି ସୋସାଇଟିର କିଛି କିଛି ନିୟମ କାନୁନ ଥାଏ। ଫର୍ ଏକ୍ଜାମ୍ପଲ୍, ଆମେ ଯେମିତି କହୁଛୁ ଆମେ ଆର ବର୍ଷ ଆସୋସିଏସନ୍ ଇଲେକ୍ସନ୍ କରିବୁ, ଯିଏ ବି ଇଲେକ୍ଟେଡ୍ ହେବେ ସେମାନେ IGR ପାଖରେ ଫାଇଲିଂ କରିବେ ଯେ ଆମର ଇଲେକ୍ସନ୍ ହେଲା, AGM ଏଇଆ ହେଇଥିଲା, AGM ଅନୁସାରେ ଫାଇଲିଂ ହେଲା, ଫାଇଲିଂ ପରେ this is the new body. ସିଏ ଯେ କହୁଛନ୍ତି ତାଙ୍କର ଫାଇଲିଂ କାହିଁ? ସେ ନିଜେ ଡିକ୍ଲେୟାର କରୁଛନ୍ତି। ଇଲେକ୍ସନ୍ ହେବା କଥା, ସିଏ ଆଗରୁ ADMଙ୍କ ପାଖରେ ରେଜିଷ୍ଟର୍ଡ ଥିଲେ, ADMକୁ ଫାଇଲିଂ କରିବା କଥା, AGM ଏଇଆ ହେଇଥିଲା, ଇଲେକ୍ସନ୍ ଏଇ ଦିନ ହେଇଥିଲା, ଏଇ ଦିନ ଫାଇଲିଂ ହେଇଥିଲା। There is nothing that, so it's a false claim. ADMକୁ ସିଏ ଗୋଟେ ADM ତାଙ୍କୁ ପଚାରିଲେ UCCIର କର୍ମକର୍ତ୍ତା କିଏ ହେଲା। ଗୋଟେ ନୋଟିଫିକେସନ୍ ଅଛି, ଆପଣଙ୍କୁ କୁହାହେଉଛି।
ଆପଣଙ୍କୁ ଆମେ ଗୋଟେ ନୋଟିଫିକେସନ ପଢ଼ିକି ଶୁଣେଇବୁ।
ଏ ନୋଟିଫିକେସନ୍ ଗୋଟେ ଅଛି, ପଢ଼ିଲେ ବହୁତ ସମୟ ଲାଗିବ, ତଥାପି ସେ ପଢ଼ିବେ, କିନ୍ତୁ ତାର କିଛି ବୁଲେଟ୍ ପଏଣ୍ଟସ୍ ଅଛି, ପଢ଼ି ଦିଆହେଉଛି। ମୁଁ ଆପଣଙ୍କୁ କହୁଛି କିଛି ଏଗୁଡ଼ା ଇମ୍ପୋର୍ଟାଣ୍ଟ ଲାଇନ୍ ଗୁଡ଼ା। ଏଇଟା କୁହାହେଉଛି UCCI ଉପରେ ADMକୁ ରିଟର୍ନ ସବମିଟ୍ ହେଇଛି ବାଇ ଦ ମେମ୍ବର୍ସ ଯେଉଁମାନେ ଦେଇଛନ୍ତି। ଦେ ଆର୍ ଆଚ୍ଛା, they did not submit, ମାନେ ଏଇଟା ଓଡ଼ିଶା ଫିଲ୍ମ ପ୍ରଡ୍ୟୁସର ଆସୋସିଏସନ୍ ଉପରେ କୁହାହେଉଛି। They did not submit any documents relating to Odisha Film Producers Association to even if they claim to be the office bearer of the same. ମାନେ UCCI ତ ନାହିଁ, ଓଡ଼ିଶା ଫିଲ୍ମ ପ୍ରଡ୍ୟୁସର ଆସୋସିଏସନରେ ବି କୌଣସି ସବମିଟ୍ ନାହିଁ, number one. Number two, they claimed that OFPA is a sub society under UCCC, but they could not show any document with regards to that. Number three points. The Act ମାନେ Societies Registration of Act. The Act doesn't provide constitution of sub society nowhere. Society Registration Act କହୁନି ଯେ ଆଜି ଆମେ ଯଦି UCCI ଅଛୁ ଭାଇ, ମୁଁ ଗୋଟେ ଟେଲିଫିଲ୍ମର ଗୋଟେ ସୋସାଇଟି କରିଦେବି, ମୁଁ ଗୋଟେ ଏଇଭଳିଆ କୌଣସି ଜିନିଷ ନାହିଁ। ସବ୍ ସୋସାଇଟି କିଏ କରିପାରିବେନି। ତେଣୁକରି UCCIର ସବ୍ ସୋସାଇଟି ବୋଲି ଯିଏ କ୍ଲେମ୍ କରୁଛନ୍ତି, that is not valid. ତାପରେ the advocate of the respondents could not give any reply on the allegations of collecting money from people seeking to the member of OFPA. ମାନେ ଆମେ ଯେଉଁ କହିଥିଲୁ ଯେ ଇଲିଗାଲ ମନି କଲେକ୍ସନ ହେଉଛି ଡୁପ୍ଲିକେଟ୍ ରିସିପ୍ଟରେ, ତା ଉପରେ ବି ସ୍ପେସିଫିକାଲି କ୍ୱେଶ୍ଚିନ୍ସ ପଚରା ହେଲା। ଆମେ ଯାହା ଉପରେ କମ୍ପ୍ଲେନ୍ କରିଥିଲୁ ସେଇ ବ୍ୟକ୍ତିମାନେ ତ ଆସିନଥିଲେ, ଲୟର ଥ୍ରୁରେ ରିପ୍ରେଜେଣ୍ଟ ହେଉଥିଲେ, ଆମେ ନିଜେ ପ୍ରେଜେଣ୍ଟ ଥିଲୁ। କୌଣସି ଡକୁମେଣ୍ଟାରୀ ଏଭିଡେନ୍ସ କି ସାଟିସ୍ଫାକ୍ଟରି ଆନ୍ସର ଦେଇପାରିଲେ ନାହିଁ। ୟା ପରେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଫାଇନାଲ ନୋଟିଫିକେସନରେ କହୁଛି, the court is on the opinion that since OFPA has not been registered under ADM and Additional Register of Societies, permission will be sought from the registration of society for banning or blacklisting of OFPA. Very important. Since the office bearer of UCCC were not present, ତାଙ୍କୁ ଅଲଗା ନୋଟିସ୍ ମଗା ହେବ କୁହାଯାଇଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଏଠି କୁହାଯାଇଛି, but the undersigned do not find any legal authority to possess with the OFPA to collect such money. Money ଆଦାୟ ବି କରିପାରିବେନି। Hence the respondents are directed to refrain from such activities till the final hearing of the case. So interim order जो ଆସିଛି, clearly many things specify ହେଇଛି। Order is dated, order is ଅର୍ଡର ଡେଟ୍ ଅଛି, ଏଠି ପଛରେ ଅଛି, ଲାଷ୍ଟରେ ଅଛି। ହଁ, ନିହାତି 17/7ରେ ଆପଣମାନେ ଡିଟେଲ ପାଇଯିବେ।
ଆଜ୍ଞା, ଅର୍ଡର ଡେଟ୍ ଅଛି 17/7/2023।
ତେଣୁକରି ଆପଣମାନଙ୍କୁ କୁହାହେଉଛି
ସବୁ ଜେରକ୍ସ କପି ବି, ସଫ୍ଟ କପି ବି ଆପଣଙ୍କୁ ପଠେଇଦେବୁ।
ଯେ
ୟୁନାଇଟ୍ ଉତ୍କଳ ସିନେ ଚାମ୍ବର ଅଫ୍ କମର୍ସରେ ୟା ପୂର୍ବରୁ ଯେଉଁମାନେ ମେମ୍ବର୍ସ ଥିଲେ, ସେମାନଙ୍କୁ କୌଣସି ନୂଆ ମେମ୍ବରସିପ୍ ଦେବାକୁ ପଡ଼ିବ ନାହିଁ। ଗୋଟେ ସୋସାଇଟି ଯିଏ ଅଲରେଡ଼ି ଓଡ଼ିଶା ଫିଲ୍ମ ପ୍ରଡ୍ୟୁସର ଆସୋସିଏସନ୍ କରିକି ନିଜକୁ ଗୋଟେ ସବ୍ ସୋସାଇଟି ବୋଲି କହୁଥିଲା, ଏ ୟୁନିଟ୍ ଅଫ୍ UCCC କହୁଥିଲା, ତାକୁ ମାନନୀୟ ADM black list କରିଛନ୍ତି। ସୋ ସେଥିରେ ବି ଯେଉଁମାନେ ରେଜିଷ୍ଟର୍ଡ ମେମ୍ବର ଥିଲେ, ସେମାନଙ୍କୁ ବି କୌଣସି ନ୍ୟୁ ମେମ୍ବରସିପ୍ ଦେବାକୁ ପଡ଼ିବନି। ସେମାନେ ବାସ୍ ତାଙ୍କର ରେଜିଷ୍ଟ୍ରେସନ ରିସିପ୍ଟ ଦେଖେଇବେ କିମ୍ବା ତାଙ୍କର ଡକୁମେଣ୍ଟ ଶୋ କରିବେ। ସୋ ଏଥିରେ ହଁ, ଏଇଟା କେବଳ ଭଲ ପାଇଁ।
ପ୍ରଡ୍ୟୁସର ଭଲ ପାଏ।
ଆମେ ସମସ୍ତଙ୍କୁ ଏକାଠି ନେଇଯିବା ପାଇଁ ଚାହୁଁଛୁ। ଆମେ ପ୍ରଡ୍ୟୁସର୍ସ ମାନଙ୍କର ବେଟରମେଣ୍ଟ ପାଇଁ କାମ କରିବା ପାଇଁ ଚାହୁଁଛୁ। ଆମେ ସମସ୍ତଙ୍କୁ ଯୋଡ଼ି ରଖିବା ପାଇଁ ଚାହୁଁଛୁ। ସୋ ଏ ଡିସିସନଟା ସେଥିପାଇଁ ନିଆହେଇଛି। ସୋ ଆମେ କୌଣସି ନୂଆ ମେମ୍ବର୍ସ, ଓନ୍ଲି ନୂଆ ମେମ୍ବର୍ସଙ୍କଠୁ ହିଁ ଫିସ୍ ନିଆହେବ। ବାକି ଏକ୍ଜିଷ୍ଟିଂ ମେମ୍ବର୍ସ ଯେଉଁମାନେ କି UCCରେ ଅଛନ୍ତି କିମ୍ବା ତାଙ୍କର ଓଡ଼ିଶା ପ୍ରଡ୍ୟୁସର ଆସୋସିଏସନରେ ଥିଲେ, ଯେଉଁଟାକି ବର୍ତ୍ତମାନ ଇନଭ୍ୟାଲିଡ୍ ସଂସ୍ଥା, ବ୍ଲାକ୍ ଲିଷ୍ଟେଡ୍ ସଂସ୍ଥା, ଯାହାର ପେପର୍ସ କପି ଆମେ ଆପଣଙ୍କୁ ଦେବୁ ADMଙ୍କର, ତାଙ୍କର ମେମ୍ବର୍ସମାନଙ୍କୁ ବି ଆମେ ଆଲାଉ କରିବୁ UCCରେ ମେମ୍ବରସିପ୍ ଗ୍ରହଣ କରିକି ତାଙ୍କୁ ପ୍ରୋସିଡ଼ିଂ ଆଗକୁ ନେବା ପାଇଁ, ଯେଉଁଥିପାଇଁ ତାଙ୍କଠୁ କୌଣସି ପ୍ରକାର ଫିସ୍ ନିଆଯିବ ନାହିଁ।